ବାତ୍ୟା ଦାନାରେ ୧୪ ଜିଲ୍ଲାର ୧୬୭୧ ଗ୍ରାମ ପଞ୍ଚାୟତ ଏବଂ ୩୧ ସହରାଞ୍ଚଳର ୪୨୬ ୱାର୍ଡ ପ୍ରଭାବିତ ହୋଇଛି। ଅନେକ ଲୋକ ଆଶ୍ରୟସ୍ଥଳୀରୁ ଘରକୁ ଫେରିଲେଣି, ଆଉ କିଛି ରହିଛନ୍ତି। ରିଲିଫ ସେଣ୍ଟରରେ ୭ ଦିନ ରୋଷେଇ ଚାଲିବ। ଆସନ୍ତା ୨ ତାରିଖ ସୁଦ୍ଧା କ୍ଷୟକ୍ଷତି ରିପୋର୍ଟ ଆସିବ ବୋଲି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି। ବାତ୍ୟା ପ୍ରଭାବିତ ୧୪ ଜିଲ୍ଲାର ଜିଲ୍ଲାପାଳ ଏବଂ ସଚିବଙ୍କୁ ଚିଠି ଲେଖିଛନ୍ତି ଏସ୍ଆର୍ସି। କେନ୍ଦ୍ରକୁ ରିପୋର୍ଟ ଦିଆଯିବା ପରେ କେନ୍ଦ୍ରୀୟ ଟିମ୍ ମଧ୍ୟ ଆସିବେ ବୋଲି ରାଜସ୍ୱ ମନ୍ତ୍ରୀ କହିଛନ୍ତି। ବାତ୍ୟାରେ କଚ୍ଚା ଘର ଭାଙ୍ଗିବା ନେଇ ମନ୍ତ୍ରୀ ଉଦ୍ବେଗ ପ୍ରକାଶ କରିବା ସହିତ କେତେ ଲୋକ କଚ୍ଚା ଘରେ ରହୁଛନ୍ତି ଏହାକୁ ଅନୁଧ୍ୟାନ କରିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ଆଂଶିକ ଏବଂ ବ୍ୟାପକ ଭାବରେ ପ୍ରଭାବିତ ହୋଇଥିବା ଜିଲ୍ଲାର ସଂଖ୍ୟା ହେଉଛି ୧୪ ଏବଂ ୧୪ଟା ଜିଲ୍ଲାର ୧୦୮ ଗୋଟି ବ୍ଲକ ପ୍ରଭାବିତ ହୋଇଛି। ୧୬୭୧ ଗ୍ରାମ ପଞ୍ଚାୟତ ପ୍ରଭାବିତ ହୋଇଛି। ୩୧ଟା ସହରାଞ୍ଚଳ ପ୍ରଭାବିତ ହୋଇଛି। ୩୧ଟା ସହରାଞ୍ଚଳର ୪୨୬ ୱାର୍ଡ଼ ଆଂଶିକ କିମ୍ବା ବ୍ୟାପକ ଭାବରେ ପ୍ରଭାବିତ ହେଇଛି। ଆସନ୍ତାକାଲି ଯଦି ପାଗ ଠିକ୍ଠାକ୍ ରହେ ଏବଂ ପାଗ ଅନୁମତି ଦିଏ, ତାହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ବିଭାଗୀୟ ପଦସ୍ଥ ଅଧିକାରୀମାନେ ଆକାଶ ମାର୍ଗରେ କ୍ଷୟକ୍ଷତିର ଆକଳନ କରିବା ପାଇଁ ଯିବେ।